ଜଗତସିଂହପୁର ପୌରାଞ୍ଚଳ ବଡ଼ବାଗ ଗ୍ରାମରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 200ରୁ ଉର୍ଦ୍ଧ୍ୱ କୁନି କୁନି ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଲଟପଟ ଲଟପଟ କମର କାମିନୀ ଅଧର ରାଗିନୀ हो।
ପରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ତ ସତରେ ମୁଁ ଅଭିଭୂତ ହେଇଛି ଯେ ଏଠି ଯେତେ ସଂଖ୍ୟାରେ ପିଲା ଆସି ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ ପ୍ରତିଯୋଗିତାରେ, କିଏ କୁଇଜ୍ରେ ଅଂଶଗ୍ରହଣ କରୁଛି ତ କିଏ ନାଚରେ, କିଏ ଗୀତରେ, ତ କିଏ ମୁରୁଜ ପକାଉଛି। ଇଏ ବିଭିନ୍ନ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ଯେଉଁ ଆୟୋଜନ କରିଛନ୍ତି ଆହ୍ୱାନ କ୍ଲବ, ତାଙ୍କୁ ସତରେ ସାଧୁବାଦ ଦେଉଛି। ଏବଂ ଏଠି ଅଭିଭାବକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ସେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି, ଗାଁରେ ଗୋଟେ ସାଂସ୍କୃତିକ ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କୁ ସାଧୁବାଦ ଦେଉଛି। ଏହି ଅବସରରେ ଆମ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଖୋଜି ବାହାର କରି ତାଙ୍କୁ ଲୋକଲୋଚନକୁ ଆଣି ସମ୍ବର୍ଦ୍ଧିତ କରିବାର ଏ ନିଆରା ପରମ୍ପରାରେ ଆସନ୍ତୁ ଆମେ ସମସ୍ତେ ପୁଣି ଥରେ ସାମିଲ ହେଇଯିବା।
ଏହି କାର୍ଯ୍ୟକ୍ରମକୁ ବଡ଼ବାଗ ଗ୍ରାମର ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ।
ବାସ୍ତବରେ ଏକ ସ୍ୱତନ୍ତ୍ର ପ୍ରତିଭା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। 200ରୁ ଉର୍ଦ୍ଧ୍ୱ ସଂଖ୍ୟକ ପିଲାମାନେ ସମସ୍ତେ ନାଚ, ଗୀତ, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏସବୁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ତାଙ୍କର ସମସ୍ତ ଗାର୍ଡ଼ିଆନ୍ ମାନେ, ବାପା ମା' ମାନେ ମଧ୍ୟ ଏଥିରେ ସାମିଲ ହେଇ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଯେମିତିକି ଏ ପିଲାମାନେ ଏ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭାଗ ନେଇ ଆଗାମୀ ଦିନରେ ନିଶ୍ଚୟ ଭାବରେ ଜଗତସିଂହପୁର ନାଁ କାହିଁକି, ସମଗ୍ର ଓଡ଼ିଶାରେ ନାଁ ରଖିବେ।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।